ଛୋଟ ଛୁଆ, ମାସକର ଛୁଆକୁ ଆଣିକି ଆଇଛୁ, ଆଉ କଣ କରିବୁ?
ହାତ
ଏଇଠି ଭାଇ ଫଟୋ ଉଠେଇକି ଅବସ୍ଥା ଦୁଃଖ ଆଗେ ଶୁଣ।
ପୋର୍ଟିକୋରେ ବ୍ୟବସ୍ଥା ହେଇଥିବ ତାଙ୍କ ପାଇଁ।
ପୋର୍ଟିକୋ ରହିବେ? ପୋର୍ଟିକୋ ତ ଆପଣ ଲେଖାପଢ଼ା କରୁଛନ୍ତି, ବାହାରେ ଲୋକ ସବୁ ଗ୍ୟାଦରିଂ ହେଉଛନ୍ତି, ପୋର୍ଟିକୋ ତ କାହାକୁ ଛାଡ଼ୁନାହାନ୍ତି। ଆପଣ ଟେଣ୍ଟ ଫେଣ୍ଟ ବ୍ୟବସ୍ଥା କିଛି ହେଇନି?
କରିବୁ, ଆଗକୁ କରିବୁ, ଟେଣ୍ଟ କରିବୁ।
ପାନୀୟ ଜଳ ବ୍ୟବସ୍ଥା ହେଇନି?
ପାନୀୟ ଜଳ ବ୍ୟବସ୍ଥା କରାହେଇଛି।
ଗୋଟେ ପିଲାଟି ବେହୋସ ହେଇଗଲା ବର୍ତ୍ତମାନ।
ପାନୀୟ ଜଳ ବ୍ୟବସ୍ଥା କରାହେଇଛି, ବୋଟଲ ବ୍ୟବସ୍ଥା କରାହେଇଛି।
ପିଲାଟି ବେହୋସ ହେଇଗଲା, ଆପଣ କଣ ଦେଖିଲେ?
ଦେହ ଖରାପ ଥିଲା, ତେଣୁ ବ୍ୟବସ୍ଥା କରାହେଉଛି। ଡକ୍ଟରଙ୍କୁ କହିଛୁ, ଆମ୍ବୁଲାନ୍ସ ଆଣିକି ମେଡ଼ିକାଲ।
ନାଇଁ, ଆପଣଙ୍କର ଯେଉଁ ର୍ୟାମ୍ପ ଅଛି, ର୍ୟାମ୍ପରେ ଲୋକମାନେ ଯେହେତୁ ଜାଗା ନାହିଁ, ବାହାରେ ଟେଣ୍ଟ ହେଇନି, ର୍ୟାମ୍ପଟାକୁ ପୁରା କଭର କରି ରଖିଛନ୍ତି, ଯେଉଁଥିପାଇଁ ସାଧାରଣ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଯାଇପାରୁନାହାନ୍ତି।
ତେଣୁ ଆମେ ଶୁଣନ୍ତୁ, ର୍ୟାମ୍ପ ଆମେ ବର୍ତ୍ତମାନ ଲୋକଙ୍କୁ ଇଏ କରିଦେଉଛୁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେଇ ବାଟେ ଦେଇକି ଯିବେ, ବ୍ୟବସ୍ଥା କରୁଛୁ।
ବିକଳ୍ପ ବ୍ୟବସ୍ଥା ନାହିଁ।